Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 24। ଆପଣମାନେ ଯେମିତି ଜାଣିଥିବେ, ମୋ ମାମୁଁ ଘରେ ଅଷ୍ଟପ୍ରହରୀ ଚାଲିଛି, ତ ମୁଁ ସେ ଅଷ୍ଟପ୍ରହରୀରେ ଆସିଛି। ତ ଆଜି ଯେହେତୁ ହୋଲି, ତ ଆପଣଙ୍କ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ
କହିଦେଲୁ ହାପି ହୋଲି। ହାଏ ଫ୍ରେଣ୍ଡ। ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି। ସମସ୍ତେ ରଙ୍ଗ ଲଗେଇବ, ରଙ୍ଗ ଲଗେଇବ, ରଙ୍ଗ ଲଗେଇବ, ଲଗେଇବ କ ଲଗେଇବ। ମୋ ପାଇଁ ବି ପଠେଇବ। ରହୁଛି, Bye bye. Flying kiss ଗୋଟେ ଦେଇଦେଲୁ।
ସକାଳୁ ସକାଳୁ ମୁଁ ଗାଧେଇ ଗାଧେଇ ପଳେଇ ଆସିଛି ଠାକୁରଙ୍କ ପାଖକୁ ଭୋଗ ନେଇକି। ଆଉ ଏଇଠି ଅଷ୍ଟପ୍ରହରୀ ହେଉଛି, ତ ସେପଟ ସାଇଡ଼୍ଟା ମୋ ମାମୁଁ ଘର। ଆଉ ଯେହେତୁ ପୁରା ଭୋରଟା, ତ କେହି ଆସିନାହାନ୍ତି ଏତେ, ଆଉ ମାଇକ୍ ହେରିକା ବି ବଜାବଜି ହେଇନି। ତ ଏପଟରେ ଠାକୁର, ସେପଟରେ କନକ ଦୁର୍ଗା ମା ଅଛନ୍ତି। ତ ଦି ପାଖରେ ଯେଉଁ ଠାକୁର ଅଛନ୍ତି, ତ ତାଙ୍କୁ ଦର୍ଶନ କରି ମୁଁ ପଳେଇ ଆସିଲି। ଆଉ ଆସିଲା ବେଳକୁ ମାଇଁ ମୋ ପିଠା ଆଉ ତରକାରୀ ମିଠା ପଠେଇଥିଲେ ଖାଇବା ପାଇଁ, ଆଉ ମୁଁ ତାକୁ ବସି ଖାଉଛି। ଆଉ ସମସ୍ତେ ସବୁ ସେପଟରେ ଖାଉଛନ୍ତି, ମୁଁ ଏକାଟିଆ ଖାଲି ଘର ଭିତରକୁ ନେଇ ଆସି ଖାଉଛି। ବ୍ଲଗ୍ କରିବାର ଅଛି ନା, ସେଥିପାଇଁ। ତାପରେ ମୁଁ ଖାଉଛି, ସେ ଭଉଣୀ ହେରିକା ସବୁ ବସିଥିଲେ। ମୁଁ କହିଲି ଖାଇବାକୁ, ମନା କଲେ, ନା ମୁଁ ଖାଇକି ଆସିଛି, ମୁଁ ଏକାଟିଆ ଖାଉଛି। ଭାବୁଥିବେ କେତେ ଅଳିଆ ପଳିଆ ହେଇକି ବଇଛି। ଆଉ ମୁଁ ଯେତେବେଳେ ଓଳି ଖାଉଥିଲି, ସେତେବେଳେ ଧୂଳି ଲାଗିଯାଇଛି, ମୁଁ ବି ଜାଣିନି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲି ଧୂଳି ଏମିତି ଲାଗିଛି। ଆଉ ମୁଁ ତାକୁ ଖାଇଦେଲି, ଆଉ ସମସ୍ତେ ଖାଇଦେଲେ। ଆଉ ଏପଟକୁ ଆସି ଦେଖିଲା ବେଳକୁ ମାଇଁ ମାଉସୀ ମାନେ ସମସ୍ତେ ବସିକି କଟାକଟି କରାଉଛନ୍ତି ପରିବା। ଆଉ ମୁଁ ତ କ'ଣ କ୍ୟାମେରାମ୍ୟାନ୍, ଭିଡ଼ିଓ ବନାଉଛି। ଆଉ ତ ସମସ୍ତେ ଅଛନ୍ତି, ଆଉ ବଡ଼ ମାଇଁ ସେପଟେ ଖାଇବାକୁ ବସିଛନ୍ତି, ଆଉ ଏପଟରେ ମାଇଁ ହେରିକା ସମସ୍ତେ ପରିବା କାଟୁଛନ୍ତି। ଆଉ ମୋ ବୋଉ ଆସିଲେ, ବୋଉ ଆସିକି ନେଇ ଆଇଲେ ଲେମ୍ବୁ ପାଣି କରିବା ପାଇଁ, 2 ବାଲ୍ଟି ଲେମ୍ବୁ ପାଣି ନେଇ ଆଇଲେ। ଆଉ ସେ ଲେମ୍ବୁ ଆଉ ଚିନି ଲୁଣ ହେରିକା ସବୁ ପକା ହେଇକି ହେଇଯାଇଛି। ତ ତାପରେ ଆରମ୍ଭ ହେଲା ହୋଲି ଖେଳ। ଆଉ ଆମ ଝିଅ ଯେଉଁ କହୁଥିଲା ହାପି ହୋଲି, ସିଏ ଏବେ ଗାଧେଇ ପାଧେଇ ସାଇଲେ, ତ ତା ଦେହରେ ହୋଲି ଲାଗୁଛି ବୋଲି ସେ କେମିତି କାନ୍ଦିବ ଆପଣମାନେ ଦେଖନ୍ତୁ। ସେ ଗାଧେଇ ପାଧେଇ ଆଗତୁରା ପଳେଇ ଆସିଛି। ବାପା ଯେତେବେଳେ ତାକୁ ହୋଲି ଲଗାଉଛନ୍ତି, ସିଏ ନଉନି। ଆମେ ଆଉ ଜାଣିପାରୁନୁ ସେ କାହିଁ ହୋଲି ନଉନି। ସିଏ ଆମେ ଜାଣିନୁ କି ସେ ଗାଧେଇ ସାରିଲାଣି ବୋଲି ଆଉ ହୋଲି ହେଉନି। ବାପା ଯେତେ ଥର ହୋଲି ଦେଉଛନ୍ତି, ସେ ସେତେ ଥର ଝାଡ଼ି ହେଉଛି। ତାରେ ଲାଷ୍ଟକୁ ମୁଁ କହିଲି, ବାପା, ତା ହାତରେ ଟିକେ ଦିଅ। ତା ହାତରେ ଯେତେବେଳେ ଦେବାକୁ ଯାଉଛନ୍ତି, ସେତେବେଳେ ବି ସେ କାନ୍ଦୁଛି। ଆଉ ତାର କାନ୍ଦିବା ଆରମ୍ଭ କରିଦେଲା, ଗଲା କାନ୍ଦିବା ଆରମ୍ଭ କରିଦେଲା। ଆଉ ଝିଅର କକା ପଳେଇ ଆସିଲେ, ଯିଏ ମୋ ମାମୁଁ, ଆସିକି ତାକୁ ନେଇଗଲେ ଆଉ ତାକୁ ଟିକେ ବୋଧ କରିଦେଲେ। ଆଉ ଏପଟରେ ଆମେ ସବୁ ହୋଲି ଖେଳା ଖେଳିରେ ବ୍ୟସ୍ତ ଅଛୁ। ଆଉ ଆମ ଝିଅକୁ ଦେଖନ୍ତୁ କେମିତି କାନ୍ଦୁଛି ସିଏ। ଆଉ ଝିଅକୁ ଛାଡ଼ି ଦେଇ ପଳେଇ ଆସିଲି। ଯିଏ ସବୁ କାଁ ଭାଁ ରଙ୍ଗ ହେଇଥିଲୁ, ଚାଲିଲୁ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ଯେତିକି କଲୁ, ଫଟୋ ଉଠେଇଛି। ତାପରେ ଅଷ୍ଟପ୍ରହରୀ ଯେଉଁ ଯାଇଥିଲା ନଗର କୀର୍ତ୍ତନ ହେବାକୁ, ତ ସିଏ ଆସିସାରିଲେ। ଆଉ ମାମୁଁ ଠାକୁର ମୁଣ୍ଡେଇ ପଳେଇ ଆସିଲେ, ତ ମାଇଁ ଦୀପ ଥାଳି ହେରିକା ନେଇଗଲେ ଦେବାକୁ, ବନ୍ଦାପନା ହେବ ବୋଲି। ଆଉ ବନ୍ଦାପନା ଭଜନ କୀର୍ତ୍ତନ ସବୁ ଚାଲିଛି। ଆଉ ଘର ଭିତରକୁ ଆସିବେ ବୁଲିବା ପାଇଁ ବୋଲି ସବୁ ପ୍ରସ୍ତୁତି ଚାଲିଛି। ଆଉ ମାମୁଁ ଝିଅ ଯିଏ, ସେ ବନ୍ଦାପନା କରିଦେଉଛି। ଆଉ ସମସ୍ତେ ଓଳି ଖୋଇ ପଳେଇ ଆସିଲେ। ଆସିକି ତାର ସମସ୍ତେ ଯିବେ ଏଇନା ଅଷ୍ଟପ୍ରହରୀ ପାଖକୁ, ଆଉ ମଜା ହେବ କେମିତି ଦେଖିବେ। ଆଉ ଏବେ କୀର୍ତ୍ତନ ଗହଳି ଯେଉଁ ଆସିଥିଲେ, ତ ସେ ଘର ଭିତରେ ଟିକେ କୀର୍ତ୍ତନ କରିବାକୁ ଗଲେ। ଆଉ ସେ ଘର ଭିତରକୁ ଯାଉଛନ୍ତି କୀର୍ତ୍ତନ କରିବାକୁ, ମୁଁ କ୍ୟାମେରାମ୍ୟାନ୍ ହେଇ ଭିଡ଼ିଓ କରୁଛି। ଆଉ ଏବେ ଅବସ୍ଥା ଦେଖିଦିଅନ୍ତୁ, ହୋଲିର ଲୁକ୍ ହେଇଗଲା ଫୁଲଫିଲ୍। ଆଉ ଏପଟେ ସବୁ କୀର୍ତ୍ତନ ବଜେଇ ନାଚ ଗୀତ ଚାଲିଛି। ଆଉ ଯଦି ହୋଲିରେ ଟିକେ ନାଚ ନ ହେବ, ତ ମଜା ନ ଆସିବ। ତ ଆରମ୍ଭ ହେଇଗଲା ନାଚ ଗୀତ, ସମସ୍ତେ କୀର୍ତ୍ତନକୁ କୀର୍ତ୍ତନ ହିଁ କରିକି ନାଚୁଛନ୍ତି। ତ ମାମୁଁ, ବାପା, ତ ସେ ଅଧିକାଂଶ ତ ମାମୁଁ ଅଛନ୍ତି, ତ ଆଉ ଭାଇମାନେ ସବୁ ମିଶିକି ନାଚ ଗୀତ କରିଛନ୍ତି। ଆଉ ମୁଁ ଏପଟରେ ପଳାଇଲି ଲେମ୍ବୁ ପାଣି ପିଇବାକୁ, କାରଣ ବୁଲି ବୁଲି ଖରା ଯେତେ ଜୋର ହେଉଛି, ଭାରି ଶୋଷ କଲାଣି। ପଳାଇଲି। ତାପରେ ଏଠି ପଳେଇ ଆସିଲେ କି ଯେଉଁ ଦଧିହାଣ୍ଡି ଭଙ୍ଗା ହେବ ବୋଲି, ତ ବୁଲା ହେଉଛି ଆଉ କୀର୍ତ୍ତନ ଗହଳି ଚାଲିଛି, ସବୁ ବୁଲାବୁଲି ଚାଲିଛି। ଦଧିହାଣ୍ଡି ଭଙ୍ଗା ହେଇସାରିଲା ପରେ ହୋଲି କାର୍ଯ୍ୟକ୍ରମ ଶେଷ ହେବ ଆଉ ସମସ୍ତେ ଗାଧୁଆ ପାଧୁଆ କରିବେ। ଆଉ କୀର୍ତ୍ତନ ଚାଲିଛି। ଇଆଡ଼େ ମୋ ଭଉଣୀ ଏଠି।
ବସିଛୁ, ଏପଟେ ମାଇଁ ଫାଇଁ ସମସ୍ତେ ବସିଛନ୍ତି। ଆଉ ଦଧିହାଣ୍ଡି ବୁଲା ହେଲାଣି ଭଙ୍ଗା ହେବ ବୋଲି। ଆଉ ଦଧିହାଣ୍ଡିଟା ଭାଙ୍ଗିବ, ଏବେ ଭାଙ୍ଗିଯିବ। ଆଉ ମାନେ ଭାଙ୍ଗିନି ତ କିଛି ସମୟ ପରେ ଭାଙ୍ଗିଯିବ। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଜାଣିପାରିବେ। ମୋ ଭିଡ଼ିଓଟା ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏଠି ଦଧିହାଣ୍ଡି ଭଙ୍ଗା ସରିଲାଣି, ସମସ୍ତେ ପଳେଇଗଲେ ଦଧିହାଣ୍ଡିରୁ ଇଏ କରିବାକୁ, ଆଉ ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଖାଇବାକୁ।